ଗଞ୍ଜାମ ଜିଲ୍ଲା ଖଲିକୋଟର 15 ଟିଏମସି କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ଦୁଇ ପଞ୍ଚାୟତକୁ କଣ୍ଟେନମେଣ୍ଟ ଘୋଷଣା କଲେ ଜିଲ୍ଲାପାଳ। ଏପଟେ ସରକାରୀ କ୍ୱାରେଣ୍ଟିନ୍ ପରେ ବି ପଜିଟିଭ ବାହାରୁଥିବାରୁ ଖୋର୍ଦ୍ଧା ଜିଲ୍ଲାରେ 7ରୁ 14 ଦିନ ବଢ଼ିଲା ସଙ୍ଗରୋଧ ଅବଧି। ଜଙ୍ଗଲରେ ସୁବର୍ଣ୍ଣପୁର ବେଙ୍ଗାଲୁରୁ ଫେରନ୍ତା ଯୁବକ। ସରକାରୀ କ୍ୱାରେଣ୍ଟିନ୍ରେ ରହିବା ପରେ ବି ଗାଁରେ ପୁରାଉନାହାନ୍ତି ଲୋକେ। 6 ଦିନ ହେଲା ଜଙ୍ଗଲରେ ଏକ କୁଡ଼ିଆରେ କଟୁଛି ଜୀବନ। ସପ୍ତାହରେ 2 ଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଅଧିକ ସଂକ୍ରମିତ 11 ଜିଲ୍ଲାରେ ଶନିବାର ରବିବାର କରାଯାଉଛି ସମ୍ପୂର୍ଣ୍ଣ ସଟ୍ଡାଉନ। ଜରୁରୀ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ଦେଶରେ ଗମ୍ଭୀର ହେଉଛି କରୋନା ସ୍ଥିତି। ମୃତ୍ୟୁ ସଂଖ୍ୟା 6642କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 1,15,000ରୁ ଅଧିକ ଆକ୍ରାନ୍ତ। ସେପଟେ ବିଶ୍ୱରେ ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପିଲା। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 1:30ରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଛୁଟି ଦିନରେ କ୍ୟାବିନେଟ୍ ବସୁଥିବାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ସମ୍ଭାବନା। ଛାତ୍ରଛାତ୍ରୀଙ୍କ ପାଇଁ ସଂକ୍ଷିପ୍ତ ହେବ ସିବିଏସ୍ଇ ସିଲାବସ୍। କରୋନା ଯୋଗୁଁ ଶିକ୍ଷାବର୍ଷ କ୍ଷତି ଭରଣା କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦର ଯୋଜନା। ମାସେ ଭିତରେ ସ୍ୱତନ୍ତ୍ର ସିଲାବସ୍ ପାଇଁ ବୋର୍ଡ ପ୍ରସ୍ତୁତ ଥିବା କହିଲେ ସିବିଏସ୍ଇ ଅଧ୍ୟକ୍ଷ। କାଲିଠୁ ଆରମ୍ଭ ହେବ ଓଏସ୍ଆରଟିସି ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ 66 ରୁଟ୍ରେ କରିବ ବସ୍ ଚଳାଚଳ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ସୂଚନା। ଏବଂ ମୌସୁମୀକୁ ଆଣିବ କି ଲଘୁଚାପ? ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।